ଯୁଯୁମୁରା ଥାନାର ଯୁଯୁମୁରା ପେଟ୍ରୋଲ ପମ୍ପ ପାଖେ ଜାତୀୟ ରାଜପଥ ଉପରେ ଟ୍ରକ୍ ଧକ୍କାଥି ଜଣେ ବ୍ୟକ୍ତିର ମୃତ୍ୟୁ ହୋଇଥିବାର ଘଟଣାଥି ଦୁର୍ଘଟଣା ଘଟେଇଥିବା ଟ୍ରକ୍ ଡ୍ରାଇଭରକେ ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ସମ୍ବଲପୁର ମହାନଗର ନିଗମର ଅଇଁଠାପାଲି ବସ୍ଷ୍ଟାଣ୍ଡରେ ସମ୍ବଲପୁର ଆରଟିଓ ବିଭାଗ ଆଡୁ ଗାଡ଼ି ଚାଳକମାନଙ୍କର ସ୍ୱାସ୍ଥ୍ୟ ସାଙ୍ଗେ ଆଖି ପରୀକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଥି ସମ୍ବଲପୁର ଆରଟିଓ ବିଭାଗର ଅଧିକାରୀ ସାଙ୍ଗେ ଏମଭିଆଇ ଷ୍ଟାଫ୍ ସାମିଲ ଥିଲେ। ସମ୍ବଲପୁର ଅବକାରୀ ବିଭାଗ ଆଡୁ ଡ୍ରମ୍ପେଲା ଆଉ ଶାସନ ଅଞ୍ଚଳନୁ 1 କ୍ୱିଣ୍ଟାଲ 30 କେଜି ଗଞ୍ଜେଇ ସାଙ୍ଗେ ତିନିଟା ଗାଡ଼ି ଜବତ କରାଯାଇଛି। ତାର ସାଙ୍ଗେ ଛଅ ଜଣ ଅଭିଯୁକ୍ତକେ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବାର ପୁଲିସ ଆଡୁ ସୂଚନା ମିଳିଛି। ବୁର୍ଲା ଥାନା ଅଞ୍ଚଳର ଜନି ଜାଗାନୁ ତିନି ଜଣ ମଦୁଆକେ ବୁର୍ଲା ପୁଲିସ ଅଟକ ରଖିছে। ଅଟକ ମଦୁଆମାନେ ହେଉଛନ୍ ୱାନାର କଲୋନୀର ବିକାଶ ତାଣ୍ଡି, ବସନ୍ତ ବିହାରର ମନୋଜ କୁମାର ନାୟକ ଆଉ ସେଣ୍ଟ୍ରାଲ ଲାଇନ୍ର ଶରତ ମାଝୀ। ସମ୍ବଲପୁର ଅଇଁଠାପାଲି ପିଏଚ୍ଡି ପଡ଼ିଆନେ ସମ୍ବଲପୁର ଲୋକ ମହୋତ୍ସବ ଅବସରଥି ମାରବାଡ଼ି ଯୁବା ମଞ୍ଚ ସମ୍ବଲପୁର ଆଉ ସମ୍ବଲପୁର ମହାନଗର ନିଗମ ଆଡୁ ଗୋଟେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଧନୁପାଲି ଥାନାର କୁରେଇଟୋଲାନେ ଥିବା ଶ୍ରୀନିକେତନ ରାଧାନଗର ଅଞ୍ଚଳରେ ଥିବା ଜଣେ ଶିକ୍ଷକଙ୍କର ଘରୁ ଲକ୍ଷାଧିକ ଟଙ୍କାର ଚୋରି ହେଇଥିବା ନେଇକରି ଧନୁପାଲି ଥାନାତି ଅଭିଯୋଗ ହୋଇଛି। ଧନୁପାଲି ପୁଲିସ ମାମଲା ରୁଜୁ କରି ଘଟଣା ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଟାଉନ ଥାନାର ରାମଜୀ ମନ୍ଦିର ପଡ଼ା ଜଣେ ନାବାଳକ କେନ୍ସି କଥାକେ ନେଇକରି ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଟାଉନ ଥାନା ପୁଲିସ ଆଡୁ ଗୋଟେ ଅପମୃତ୍ୟୁ ମାମଲା ରୁଜୁ କରାଯାଇଥିବାର ସାଙ୍ଗେ ଘଟଣାର ତଦନ୍ତ କରୁଥିବାର ପୁଲିସ ଆଡୁ ସୂଚନା ମିଳିଛି। ହୀରାକୁଦ ମହୋତ୍ସବ ସମିଆଥି ବିଜେଡି ନେତ୍ରୀ ମମତା ମୁଦୁଲିଙ୍କୁ ଶାନ୍ତନୁ ବଡ଼ପଣ୍ଡା ଦୁର୍ବ୍ୟବହାର କରିଥିବା ନେଇକରି ମମତା ହୀରାକୁଦ ଥାନାଥି ଅଭିଯୋଗ କରିଛନ୍। ତେବେ ହୀରାକୁଦ ଥାନାଥି କମିଟି ଆଡୁ ମମତା ମୁଦୁଲିଙ୍କ ନାଁଥି ଆଉ ଗୋଟେ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ସମ୍ବଲପୁର ଫୋର୍ସି ଗ୍ରାଉଣ୍ଡ ଥି ମକର ସଂକ୍ରାନ୍ତି ଅବସର ଥି ସମ୍ବଲପୁରୀ ଉତ୍ତର ଆଡୁ 2 ଦିନିଆ କାଇଟ୍ ଫେଷ୍ଟିଭାଲ ଉଦ୍ଘାଟିତ ହୋଇଯାଇଛି। କାଇଟ୍ ଫେଷ୍ଟିଭାଲକେ ସାଂସଦ ସୁରେଶ ପୂଜାରୀ ଉଦ୍ଘାଟନ କରିଥିଲେ। ସମ୍ବଲପୁର ଜିଲ୍ଲାପାଳଙ୍କର ଅଫିସ ସାମ୍ନାଥି ଘୁନଗୁଟି ପଡ଼ା ବାସିନ୍ଦା ଆମରଣ ଅନଶନଥି ବସିଛନ୍। ଇ ଅନଶନଥି ସମ୍ବଲପୁର ବିଏସ୍ପି ପାର୍ଟି ପଡ଼ାବାସୀମାନଙ୍କୁ ସମର୍ଥନ କରିଥିବାର ଦେଖବାର୍କେ ମିଳିଥିଲା।